ସନ୍ନ୍ୟାସୀ ବା ବ୍ରହ୍ମଚାରୀ ଜଙ୍ଗଲରେ ରହିଲା ବେଳେ କିଭଳି ଚଳିବା କଥା, ତାହା ହିଁ ସପ୍ତମ ସ୍କନ୍ଧର ଦ୍ୱାଦଶ ଅଧ୍ୟାୟରେ ଦେବର୍ଷି ନାରଦ ଧର୍ମରାଜ ଯୁଧିଷ୍ଠିରଙ୍କୁ ବୁଝେଇ ଦେଉଥିଲେ। କେଶଲୋମ ଯେ ନଖ ସ୍ମର୍ଶୁ ଗୋବିନ୍ଦ, ଜଟିଳ କଷା ବସ୍ତ୍ର ପାଂଶୁ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଦଣ୍ଡକ ମଣ୍ଡଳୁ ଅଜିନ ଗୋବିନ୍ଦ, ବୃକ୍ଷ ବକଳ ପରିଧାନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ତ୍ରିସନ୍ଧ୍ୟା କରିବ ସ୍ନାନ ଗୋବିନ୍ଦ, ବାଲୁକା ମଣ୍ଡଳେ ଶୟନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ସନ୍ନ୍ୟାସୀମାନେ କେଶକୁ ମଧ୍ୟ କାଟିବେ ନାହିଁ।
ଜୟ।
କେଶ ଆଉ ଲୋମ ଯେ ନଖ ସ୍ମର୍ଶୁ, କେଶ ବା ନଖ ଲୋମ, ସ୍ମର୍ଶୁ କହିଲେ ଦାଢ଼ି, ୟାକୁ ଛେଦନ କରିବା ପାଇଁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। କାହିଁକିନା ଆମେ କେଶ କାଟିବାର କାରଣ କ'ଣ, ସ୍ମର୍ଶୁ କାଟିବାର କାରଣ କ'ଣ, ନଖ କାଟିବାର କାରଣ କ'ଣ? ନା ଆମେ ନିଜକୁ ନିଜେ ଭାବୁଛେ ଏ କାଟିବା ଦ୍ୱାରା ସୁନ୍ଦର ଦେଖାଯାଉଛି, କିନ୍ତୁ ତା ନୁହେଁ। ସନ୍ନ୍ୟାସୀମାନଙ୍କର ସେଇ ସବୁ ସୁନ୍ଦରତାରେ କ'ଣ ଅଛି? ସେ ଦେହ ଉପରକୁ ସୁନ୍ଦର ଦେଖିବା ପାଇଁ ସନ୍ନ୍ୟାସୀ ହେଇନାହାନ୍ତି। ଅନ୍ତଃକରଣର ଶୁଦ୍ଧତା କାହାର କେତେ, ତାହା ହିଁ ହେଉଛି ପ୍ରକୃତ ସନ୍ନ୍ୟାସୀଙ୍କର ସ୍ୱରୂପ। ତେଣୁ ସେମିତି ଅନେକ ଅତୀତରେ ସାଧୁସନ୍ତ ମହାତ୍ମାମାନେ ଅଛନ୍ତି, ଯାହାଙ୍କ ରୂପ ଭେକରୁ ଆପଣ କିଛି ବୁଝିପାରିବେନି। ସେ ସାଧୁ ସନ୍ଥ ଗୃହସ୍ଥୀ କି ବ୍ରହ୍ମଚାରୀ କିଛି ଜାଣିପାରିବେନି। କାହିଁକି? ଲୁଚି ଛପି ସାଧୁ ସାଧନା କରନ୍ତି ଭକତି ମୁକତି ବାଟ, ଅଳ୍ପେ ଅଭିମାନୀ ବୋଲାଇଣ ଜ୍ଞାନୀ ହେଉଥାଏ ଭଟ ଭଟ। ସାଧୁସନ୍ଥମାନେ ଲୁଚିକି ରହନ୍ତି, ସେ ଲୋକ ଲୋଚନରେ ଦେଖେଇ ହୁଅନ୍ତିନି ମୁଁ ସନ୍ଥ, ମୁଁ ମହାପୁରୁଷ, ମୁଁ ମହାଜ୍ଞାନୀ ବୋଲି। ଗଣ୍ଡୁଷ ଜଳ ମାତ୍ରଣ ସଫରି ଫରଫରାୟତେ, ଅଗାଧ ଜଳ ସଞ୍ଚାରୀ ବିକାରୀ ନୈବ ରୋହିତ। ଯିଏ ଜ୍ଞାନୀ ଲୋକ, ଯିଏ ପଣ୍ଡିତ ଲୋକ, ଯିଏ ବିଦ୍ୱାନ ଲୋକ, ଯିଏ ସନ୍ଥ ଲୋକ, ସେ ଅଗାଧ ଜଳ ଭିତରେ ଥିଲେ ମଧ୍ୟ ବାହାରକୁ ଜଣେ, ଯେମିତି ରୋହି ମାଛ ଅଗାଧ ପାଣି ଭିତରେ ଥାଏ, କିନ୍ତୁ ବାହାରେ ଜାଣିବା ବଡ଼ ସମ୍ଭବ ନୁହେଁ ରୋହି ଅଛି ବୋଲି। କିନ୍ତୁ ଦଣ୍ଡିକିରି ମାଛ, ଛୋଟିଆ ମାଛଟେ, ସିଏ ଟୋପେ ପାଣିରେ ଥିଲେ ପିଟି ହେଉଥିବ ଯେ ମୁଁ ଅଛି, ମୋତେ ଦେଖ ବୋଲିକିରି। ତେଣୁ ସାଧୁ ସାବଧାନ, ସନ୍ନ୍ୟାସୀମାନେ ଲୁଚି ଛପି ସାଧୁ ସାଧନା କରନ୍ତି ଭକତି ମୁକତି ବାଟ। ସେ ନିଜକୁ ବିଜ୍ଞାପିତ କରିବାକୁ ଚାହାନ୍ତିନି, ମୁଁ ଜ୍ଞାନୀ, ମୁଁ ମାନି, ମୁଁ ଧନୀ, ମୁଁ ସବୁ ଜାଣିଛି। ନା, ସବୁବେଳେ ନିଜକୁ ଦାସ ଭାବରେ, ହେ ମହାପ୍ରଭୁ ମୁଁ କିଛି ଜାଣିନି, ମୁଁ ଅକିଞ୍ଚନ, ମୋର କିଛି ନାହିଁ, ନାସ୍ତି କିଞ୍ଚିତ ଯସ୍ୟ ସହ ଇତି ଅକିଞ୍ଚନ, ମୋ ପାଖରେ କ'ଣ ଅଛି? କିଛି ନାହିଁ। ଆପଣ ହେଉଛନ୍ତି ମୋର ସର୍ବସ୍ୱ, ଆପଣ ମୋର ଜୀବନ, ଆପଣ ମୋର ପ୍ରାଣ, ଆପଣ ସବୁ ପ୍ରଭୁ। ପ୍ରଭୁ ଆପଣ ଅଛନ୍ତି ବୋଲି ମୁଁ ଅଛି, ତୁମେ ଅଛ ବୋଲି ମୁଁ ଅଛି ପ୍ରଭୁ। ସେମାନେ କ'ଣ କରନ୍ତି? କଷାୟ ବସ୍ତ୍ର ପରିଧାନ କରନ୍ତି, ଗଛର ବଳକଳ ପରିଧାନ କରନ୍ତି, କେଶ ଲୋମ ନଖକୁ କାଟନ୍ତିନି, ଦାଢ଼ିକି କାଟନ୍ତିନି, ବୃକ୍ଷ ବଳକଳକୁ ପରିଧାନ କରନ୍ତି। ଆଉ ତ୍ରିସନ୍ଧ୍ୟା କରିବ ସ୍ନାନ, ବାଲୁକା ମଣ୍ଡଳେ ଶୟନ। ବାଲୁକା ମଣ୍ଡଳ ଭିତରେ ଶୟନ କରିଥିବେ ତ୍ରିସନ୍ଧ୍ୟାରେ। ସେମାନେ ତ୍ରିସନ୍ଧ୍ୟା କରନ୍ତି, ସକାଳେ, ମଧ୍ୟାହ୍ନରେ, ସନ୍ଧ୍ୟାବେଳେ ସନ୍ଧ୍ୟା କରନ୍ତି। ଏବେ ମଧ୍ୟ ଆପଣ ଆଶ୍ଚର୍ଯ୍ୟ ହେବେ, ବୃନ୍ଦାବନରେ ଗୋଟିଏ ଆଶ୍ରମ ଅଛି, ଏପର୍ଯ୍ୟନ୍ତ ସେଠିକି ଇଲେକ୍ଟ୍ରିକ୍ ବିଦ୍ୟୁତ ମାନେ ଲାଇନ୍ ମଧ୍ୟ ସେଠିକି ଯାଇନି। ସେମାନେ ଯେତେ ପ୍ରାକୃତିକତା ଉପରେ ଚଳିପାରିବେ ସେ ସାଧୁ ମହାତ୍ମାମାନେ ଚଳୁଛନ୍ତି। ବିଦ୍ୟୁତର ବ୍ୟବହାର ସେଠି ହେଇନି, ସେଇ ତେଲ ଦୀପ ଜଳୁଛି, ଅଛନ୍ତି। ତଟି ଆଶ୍ରମ ବୋଲି ଗୋଟିଏ ଆଶ୍ରମ, ବଡ଼ ସିଦ୍ଧ ମହାତ୍ମାମାନେ ସେଇଠି ଅତୀତରେ ଥିଲେ। ତେଣୁ ସେ ଆଶ୍ରମରେ ଏବେ ବି ଯିଏ ମହନ୍ତ ଅଛନ୍ତି, ସେମିତି କିଛି ସଜିଆ ନାହିଁ, ସେ ବାଲି ଉପରେ ବସିଥିବେ। ପୁରା ସମ୍ପୂର୍ଣ୍ଣ ପ୍ରାକୃତିକ ସ୍ଥାନ। ତେଣୁ ଆପଣ ଭାବୁଛନ୍ତି କି ପ୍ରକୃତିରେ କ'ଣ ଏମିତି ସନ୍ଥ ଥିବେ, ଚଳୁଥିବେ? ଅଛନ୍ତି ଆଜ୍ଞା, ଆମେ ସିନା ଦେଖିପାରୁନେ। ଆମେ କେଉଁଠି ଦେଖୁଛେ? ସହର ବଜାର ଯେଉଁଠି ଯାଏ ଦେଖାଉଛନ୍ତି କିଏ ସାଧୁ ମହାତ୍ମାଙ୍କୁ ଦେଖୁଛେ, କିନ୍ତୁ ସେଇମାନେ ବାହାରକୁ ଯାଆନ୍ତିନି। ଆମର ଓଡ଼ିଶାର ବେନୁପଡ଼ା ଗାଦି ଅଛି ପୁରୀ ଜିଲ୍ଲାରେ, ସେଇ ଗାଦିରେ ଯେଉଁ ମହନ୍ତ ହୁଅନ୍ତି, ସେମାନେ ସେଇ ମଠ ଛାଡ଼ିକିରି ବାହାରକୁ ଯିବେନି।
ନିୟମ ଅଛି, କଡ଼ାଗଣ୍ଡା ନିୟମ। ଆଉ ପୁରୀର ମଧ୍ୟ କେତେକ ମଠ ଅଛି, ଯେଉଁ ମହନ୍ତମାନେ, ଯେମିତି ଆମର ବଡ଼ ଓଡ଼ିଆ ମଠ, ସିଏ ଶ୍ରୀକ୍ଷେତ୍ର ମାନେ ସେପଟେ ଋଷିକୁଲ୍ୟା ନଦୀରୁ ବୈତରଣୀ ନଦୀ ଭିତରେ ଯାହା ଆସ ସାଠୁ ସାତ ଆଠୁ ସେ ବାହାରକୁ ଯିବେ ନାହିଁ, ତାଙ୍କର ନିୟମ ଅଛି। କାହିଁକିନା ଆମ ଋଷିକୁଲ୍ୟା ସମାସାଧ୍ୟ ଶ୍ରୀକ୍ଷେତ୍ର ଯେଉଁ ବଡ଼ ଆବର୍ତ୍ତ ଋଷିକୁଲ୍ୟା ଠାରୁ ଆରମ୍ଭ ହେଇଛି, ମହାନଦୀ ବୈତରଣୀ ପର୍ଯ୍ୟନ୍ତ ବ୍ୟାପ୍ତ, ତାକୁ ଛାଡ଼ିକିରି ମହନ୍ତ ଆଉ କୁଆଡ଼େ ଯିବେନି, ଇଏ ନିୟମ ଅଛି। ବର୍ତ୍ତମାନ ମଧ୍ୟ ଯିଏ ଆମ ବଡ଼ ଓଡ଼ିଆ ମଠ ଅତି ବଡ଼ି ଜଗନ୍ନାଥ ଦାସଙ୍କର ମଠର ଯିଏ ମଠାଧୀଶ ଅଛନ୍ତି, ପୂଜ୍ୟ ଅଧିକାରୀ ଅଛନ୍ତି, ପରମ ପୂଜ୍ୟ ବଂଶୀଧର ଦାସ ମହାରାଜ, ସେ ମଧ୍ୟ ଅକ୍ଷର ଅକ୍ଷରେ ସେ ନିୟମ ପାଳୁଛନ୍ତି। ଆମେ ଜାଣିଛୁ ସେ ଯାଆନ୍ତିନି ଛାଡ଼ିକିରି କୁଆଡ଼େ, ବୃନ୍ଦାବନ, ଗୋପ, ମଥୁରା, ଅଯୋଧ୍ୟା ଯାଆନ୍ତିନି। କାହିଁକି ନାଇଁ ଏଇଠି ତ କାଳିଆ ଅଛନ୍ତି, ମୋର ସବୁ ଅଛି। କାହିଁକିନା ଇଏ ନିୟମ, ସାଧୁସନ୍ଥମାନେ ସେ ନିୟମ ମାନୁଛନ୍ତି। ଯେମିତି ଅଲେଖ ଧର୍ମରେ ନିୟମ ଥିଲା, ଗାଁକେ ରାତିଏ ଘରକେ ମୁଠିଏ। ସନ୍ନ୍ୟାସୀ ହେଲେ ଗୋଟିଏ ରାତି, ଗାଁରେ ଗୋଟିଏ ରାତି, ଦି ରାତି ନୁହଁ। ଆଉ ଗୋଟିଏ ଗୃହସ୍ଥ ଯଦି ଭିକ୍ଷା ପାଇଁ ଡାକିଛି ବକ୍ତେ, ଦ୍ୱିତୀୟ ଭକ୍ତ ତା ଘରେ ନାହିଁ। ଏ କଠୋର ନିୟମ ପାଳୁଥିଲେ। ଆଜିକାଲି କେତେକାଂଶରେ ପରିବର୍ତ୍ତନ ହେଉଛି ସମୟକ୍ରମେ, କିନ୍ତୁ ଅତୀତରେ ଏହି ନିୟମ ହିଁ ଥିଲା ସନ୍ନ୍ୟାସୀମାନଙ୍କ ପାଇଁ। ତେଣୁ ଆଜି ସେଇ କଥା ଦେବର୍ଷି ନାରଦ କହୁଛନ୍ତି, ବାଲୁକା ମଣ୍ଡଳେ ଶୟନ, ବାଲୁକା ମଣ୍ଡଳ କରିକି ତାରି ଉପରେ ହିଁ ସେ ହେଉଛି ବାଲି ବିଛଣା ଉପରେ ହିଁ ଶୋଇବ। ଆଉ ସେଠି ତୁଳିତଳପ ଶଯ୍ୟାର ଆବଶ୍ୟକତା ନାହିଁ। କାହିଁକିନା ଯେତେ ଆରାମ ଦେବା ଶରୀରକୁ, ଆରାମ ହାରାମ କା ମାମଲା ହେ। ଯେତେ ଆରାମ ଖୋଜିବା, ଏ ଇନ୍ଦ୍ରିୟମାନେ ଏତେ ବହିର୍ମୁଖ ଯେ କୁରଙ୍ଗ ମାତଙ୍ଗ ପତଙ୍ଗ ଭୃଙ୍ଗା ମୀନ ହତା ପଞ୍ଚ ଭୀରେବ ପଞ୍ଚ। ଆମେ ଅନେକ ଥର ଶୁଣିଛେ, ଗୋଟିଏ ଗୋଟିଏ ଇନ୍ଦ୍ରିୟର ବଶୀଭୂତ ହୋଇ ଗୋଟିଏ ଗୋଟିଏ ପ୍ରାଣୀ ମୃତ୍ୟୁ ମୁଖରେ ପଡ଼ନ୍ତି। କୁରଙ୍ଗ ଶ୍ରବଣ ଶକ୍ତି ପାଇଁ, ଅର୍ଥାତ ହରିଣଟିଏ ଶିକାର ହାତରେ, ଶିକାରୀ ହାତରେ ହବୁଡ଼ି ପଡ଼େ ତାର ଅପୂର୍ବ ବଂଶୀ ସ୍ୱନ ଶୁଣି। ମାତଙ୍ଗ ହସ୍ତି ସ୍ପର୍ଶ ସୁଖ ପାଇବା ପାଇଁ ସେ ଖାତରେ ପଡ଼ିଯାଏ, ଧରା ଦିଏ। ପତଙ୍ଗ ଦୃଷ୍ଟି ଶକ୍ତି ଦେଖିକିରି ଅନଳ ଦେଖିଣ ପତଙ୍ଗ ଯେନେ ଧାବନ୍ତୁ ଉଦବେଗ। କୁରଙ୍ଗ ମାତଙ୍ଗ ପତଙ୍ଗ ଭୃଙ୍ଗା ଭଁର ଆଘ୍ରାଣ ଶକ୍ତି, ପଦ୍ମ ଫୁଲରେ ବସି ପଡ଼େ କେଶର ଉପରେ, ଦିନ ଯାଇ ରାତି ହେଇଯାଏ, ଜାଣିପାରେ ନା, ତାକୁ ବହୁତ ଭଲ ଲାଗେ ସେ ବଢ଼ିଆ ବାସ୍ନା, କିନ୍ତୁ ରାତି ବେଳା ପଦ୍ମ ମୁଦ୍ରିତ ହେଇଯାଏ, ତାରି ଭିତରେ ସେ ମରିଯାଏ। କୁରଙ୍ଗ ମାତଙ୍ଗ ପତଙ୍ଗ ଭୃଙ୍ଗା ମୀନ ହତ, ଏ ରସନା ତୃପ୍ତି ଜିହ୍ୱା ପାଇଁ। ମାଛ ବନିଶୀ କଣ୍ଟାକୁ କାମୁଡ଼ି ଦିଏ, ଖାଇଦିଏ, ତ ଉପରକୁ ଉଠେ, ଯଦି ଖସି ପଡ଼ିଲା ପୁଣି ସେଇ ମାଛ ଅନ୍ୟ କାହାକୁ ଖୁଆଇଦିଏ ନା, ସେ କଣ୍ଟାରେ ସେ ବାରମ୍ବାର ପଡ଼େ। ରସନା ତୃପ୍ତି ପାଇଁ ଆଜି ମଣିଷ ଧାଇଁଛି ଦିନରୁ ରାତି, ରାତିରୁ ଦିନ, କ'ଣ ସ୍ୱାଦ ଜିନିଷ ମିଳିବ। ଘରେ ଖାଇବାକୁ ଭଲ ଲାଗୁନି, ବାହାରୁ କିଣିକିରି ଖାଇବ, ପୁଣି ସିଏ ଭଲ ଲାଗୁନି, କ'ଣ କ'ଣ ଆଜିକାଲି ସବୁ ଫ୍ଲିପକାର୍ଟରେ ମଗେଇକିରି ଘରେ ଖାଇଲେଣି। ଆହା, ମା ହାତ ବଢ଼ା ତୁଚ୍ଛା ଭାତ ଥାଳି ବଢ଼ିଆ ଲାଗଇ ଅମୃତଠୁ ବଳି। ମା ହାତରେ ବାଢ଼ିକିରି ଦେବ ତାର ଯେଉଁ ଅମୃତ, ସେଇ କଥା ବଜାରରୁ ମିଳିବ? ତେଣୁ ଆମେ ଏତେ ବହିର୍ମୁଖ ହେଇଯାଉଛେ ଇନ୍ଦ୍ରିୟମାନଙ୍କୁ ସୁଖ ଦେବା ପାଇଁ, ଯାହାଫଳରେ ସାଧନାରେ ଅନ୍ତରାୟ। ତେଣୁ ଆଜି ସେଇ କଥା କହୁଛନ୍ତି, ବ୍ରହ୍ମଚାରୀମାନେ କ'ଣ କରିବେ? ଆଶ୍ରମରେ ରହି ତ୍ରିସନ୍ଧ୍ୟା କରିବେ। ତ୍ରିସନ୍ଧ୍ୟାରେ ସେମାନେ ଭଗବତ ଭଜନ କରିବେ, ବାଲୁକାରେ ଶୟନ କରିବେ, ଇନ୍ଦ୍ରିୟମାନଙ୍କୁ ସୁଖ ଦେବା ପରିବର୍ତ୍ତେ ତାକୁ ଶାସନ କରିବେ। ଯିଏ ଇନ୍ଦ୍ରିୟମାନଙ୍କୁ ଶାସନ ନ କରିବେ କେମିତି ହେବ? ଯଦି ଭିକ୍ଷା କଲେ ପାଞ୍ଚ ଘରୁ ଭିକ୍ଷା କରି ଆଣିଲା ପରେ କେବଳ ଶରୀର ପୋଷଣ ପାଇଁ, ତାପରେ ଆଉ ଦ୍ୱିତୀୟ ବାର ଆଉ ଭିକ୍ଷାକୁ ଯିବେ ନାହିଁ। ସେଇଥିରେ ଗୁରୁଙ୍କୁ ଅର୍ପଣ କରିବେ, ଗୁରୁ ଯାହା ଦେବେ ସେଇଥିରେ ଚଳିବେ। ପୁନର୍ବାର କହୁଛନ୍ତି, ଏମନ୍ତେ ଦ୍ୱାଦଶ ବତ୍ସର ବନେ ବଞ୍ଚିବ ବ୍ରତଧର।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଅଷ୍ଟ ବରଷ କିବା ଅର୍ଦ୍ଧେ ଧର୍ମ ସାଧିବ ଅପ୍ରମାଦେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବେନି ବରଷ କିବା ଏକ ବଞ୍ଚିବ ଏ ବିଧି ବିବେକ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଆମକୁ ସ୍ୱପ୍ନ ଭଳିଆ ଲାଗୁଥାଇପାରେ, ଆମେ ମାନେ ଭାବୁଥିବା ସତରେ କ'ଣ ଏମିତି ଅଛି ଯେ 12 ବର୍ଷ କାଳ ଏଭଳି ତପସ୍ୟା କରିବ?
ଜୟ।
ଆଜ୍ଞା ହଁ, ନିଶ୍ଚିନ୍ତ। ଆମେ ନିଜେ ଏଇ କଥାକୁ ଅନୁଭବ କରୁଛୁ ଆମ ଶ୍ରୀ ଗୁରୁଦେବଙ୍କ ଠାରୁ। ଆମର ଗୁରୁଦେବ ଦୀର୍ଘ 12 ବର୍ଷ କାଳ ଜଳକା ମଣିନାଗ ଗୁମ୍ଫାରେ ତପସ୍ୟାରତ ହେଲେ, ବ୍ରତ କଲେ, ମୁଁ କାହାରିକୁ ମାଗିବି ନାହିଁ। କାହାରିକୁ ମାଗି ନାହାନ୍ତି, କୌଣସି ଗୃହସ୍ଥ ଆଶ୍ରମକୁ ଯାଇନାହାନ୍ତି। ନିଷ୍ଠା, ଭଗବାନ ଯଦି କ'ଣ ଦେବେ ତାହା ଗ୍ରହଣ କରିବି, ନହେଲେ ପାଣି ଗ୍ଲାସଟିଏ ଦେଖେଇ ଠାକୁରଙ୍କୁ ତୁଳସୀରେ ସେଦିନ ସେ ଜୀବନ ଅତିବାହିତ କରନ୍ତି। ବ୍ରତ କରିଥିଲେ ଜୀବନରେ ଟଙ୍କା ହେଉଛି କଣ୍ଟା ସଦୃଶ, ଛୁଇଁ ନାହାନ୍ତି ଶେଷ ପର୍ଯ୍ୟନ୍ତ। କେମିତି ଏ ତ ଆମେ ଦେଖିବା କଥା। ଆଉ ଆପଣମାନେ ମଧ୍ୟ ଏଇଭଳି ମହାପୁରୁଷଙ୍କୁ ନିଶ୍ଚୟ ଦେଖିଥିବେ। ଆମ ଉତ୍କଳରେ ଏଇ ମହାପୁରୁଷମାନଙ୍କର ଆଗମନ ହେଇଛି, ସେମାନଙ୍କର ପଦ ଧୂଳି ପଡ଼ି ଏ ମାଟି ଧନ୍ୟ ହେଇଛି। ସେଇ ମହାପୁରୁଷମାନେ କ'ଣ ନ କରିଛନ୍ତି? ପଞ୍ଚସଖା ଯୁଗକୁ ଦେଖନ୍ତୁ, ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ବଳରାମ, ଜଗନ୍ନାଥ, ପରବର୍ତ୍ତୀ ପିଢ଼ିରେ କେତେ ମହାପୁରୁଷ ଆସିଛନ୍ତି। ଠାକୁର ଅଭିରାମ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ, ନାମାଚାର୍ଯ୍ୟ ଶ୍ରୀପାଦ ବାଇଆ, ବିଶ୍ୱଗୁରୁ ଭାଇଆ ବାବା, ଆଉ ସଦ୍ଗୁରୁ ବାବା ଶ୍ରୀ ଶ୍ରୀ ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କଠୁ ଆରମ୍ଭ କରି ଅରକ୍ଷିତ ଦାସ, ଓଳାଶୁଣୀ ଗୁମ୍ଫାର ସିଦ୍ଧ ଅରକ୍ଷିତ ଦାସ ରାଜା ପୁଅ ସେ ଥିଲେ। ତ ଏମିତି ଅନେକ ସାଧୁ ସନ୍ଥ ମହାତ୍ମା ମାନେ ତାଙ୍କର ତପସ୍ୟା ବଳରେ ଏ ମାଟିକି ଧନ୍ୟ କରିଛନ୍ତି, ପବିତ୍ର କରିଛନ୍ତି। ଆଉ ସେଇମାନେ ହିଁ ଶିକ୍ଷା ଦେଉଛନ୍ତି ଏହା ସମ୍ଭବ। ସାଧନା କରିବା ଦରକାର ସାଧକମାନଙ୍କର। ସାଧନା କଲେ ତ ସିଦ୍ଧି ନିଶ୍ଚିନ୍ତ ମିଳିବ। ତେଣୁ ଏମନ୍ତେ ଦ୍ୱାଦଶ ବର୍ଷର ବନେ ବଞ୍ଚିବ ବ୍ରତ ଧର। ବ୍ରତଧାରୀମାନେ 12 ବର୍ଷ ପର୍ଯ୍ୟନ୍ତ ବଣରେ ଏମିତି ରହିବେ। 8 ବର୍ଷ କିମ୍ବା ଅର୍ଦ୍ଧେ, 8 ବର୍ଷ କିମ୍ବା 4 ବର୍ଷ ଧର୍ମ ସାଧିବ ଅପ୍ରମାଦେ। ଆଉ ପ୍ରମାଦ ନ କରି ଧର୍ମକୁ ସାଧନା କରିବ। ବେନି ବରଷ କିମ୍ବା 1 2 ବର୍ଷ ହଉ କିମ୍ବା ଗୋଟେ ବର୍ଷ ହଉ, ବଞ୍ଚିବ ବିଧି ଓ ବିବେକ, ବିଧି ଅନୁସାରେ ବିବେକ ଅନୁସାରେ କ'ଣ କରିବେ, ତୁମକୁ ଚଳିବାକୁ ପଡ଼ିବ। ଯିଏ ଥରେ ବିଧିରେ ଚଳିଲା, ବିଧାନରେ ଚଳିଲା, ଏଠି ସିନା 12 ବର୍ଷ କଥା କୁହାଯାଇଛି, ସାରା ଜୀବନ ମଧ୍ୟ ତାହା ହେଇଯିବ। କାରଣ ଯିଏ ଏଭଳି ଭାବରେ ଚଳି ଆସିଛି ତାକୁ ଆଉ ଇଏ ଲୋକଲୋଚନ ବା ଏତେ ଗୁଡ଼ିଏ ମାନ ସମ୍ମାନ ଭଲ ଲାଗିବନି। ତାର ଗୋଟିଏ ସ୍ଥାନରେ ମନ, ଯାହାର ସୁମନ ବ୍ରହ୍ମାନନ୍ଦେ ମଗ୍ନ, ଯିଏ ବ୍ରହ୍ମାନନ୍ଦ ସୁଖକୁ ପ୍ରାପ୍ତି ହେଲା, ସେଇ ଏ ସଂସାର ସୁଖକୁ ତାକୁ ଭଲ ଲାଗିବ। ତେଣୁ ଯିଏ ଧର୍ମ ସାଧନା କରିବାକୁ ଚାହିଁବେ, ଧର୍ମ ସାଧନା ଶରୀର କରେ ନା, ସାଧ୍ୟ ହୁଏ ମନ ଯୋଗେ। ତ୍ୟାଗ ନା ଆଚରି ଭୋଗବାଞ୍ଛା କରି ବୁଡ଼କିଆ ଭବ ରୋଗେ। ତ୍ୟାଗ ହିଁ ପୁରୁଷ ବ୍ୟାଘ୍ର। ମୋର ଗୁରୁଦେବ କହୁଛନ୍ତି, ଧର୍ମ ସାଧନା ଶରୀର କରେ ନା, ସାଧ୍ୟ ହୁଏ ମନ ଯୋଗେ।
ସାଧ୍ୟ ହୁଏ ମନ ଯୋଗେ, ସାଧ୍ୟ ହୁଏ ମନ ଯୋଗେ।
ତ୍ୟାଗ ନ ଆଚରି ଭୋଗବାଞ୍ଛା କରି,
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 ବୁଡ଼ କିଆ ଭବ ରୋଗେ, ଓ ବୁଡ଼ କିଆ ଭବ ରୋଗେ, ଆ ବୁଡ଼ କିଆ ଭବ ରୋଗେ। ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଧର୍ମ ସାଧନା ଶରୀର କରେ ନା, ସାଧ୍ୟ ହୁଏ ମନ ଯୋଗେ। ତ୍ୟାଗ ନ ଆଚରି ଭୋଗବାଞ୍ଛା କରି ବୁଡ଼ କିଆଁ ଭବ ରୋଗେ। ସାଧୁଙ୍କ ଜୀବନ ତ ହେଉଛି ତ୍ୟାଗର ଜୀବନ। ଯଦି ତ୍ୟାଗ ନ କରି ଆମର ଭୋଗ ଦରକାର, ଆମେ ଏବେ କାହାକୁ ଭାବୁଛେ ବଡ଼ ସାଧୁ ବୋଲି? ନା ଯାହାର ବହୁତ ମଠ, ବଡ଼ ମଠ ହେଇଛି, ବହୁତ କୋଠା ବାଡ଼ି ଅଛି, ବହୁତ ଜମି ବାଡ଼ି ଅଛି, ଆଉ ବହୁତ ଧନରତ୍ନ ସେ ସାହିତ୍ୟ ରଖିଛନ୍ତି, ଗୁଡ଼ାଏ ଗାଡ଼ି ଘୋଡ଼ା ତାଙ୍କର ଅଛି, ଆମେ ଭାବୁଛେ ସେ ବଡ଼ ବଡ଼ ସାଧୁ ହେଇଥିବେ ନା। ଆରେ ଏ ତ ସଂସାରୀ ଲୋକ, ବଡ଼ ବଡ଼ କମ୍ପାନୀ, ତାଙ୍କ ପାଖରେ କ'ଣ କମ୍ ଧନ ସମ୍ପତ୍ତି ଅଛି? ଏଇ ପାର୍ଥିବ ସମ୍ପତ୍ତିକି ଦେଖି ସାଧୁର ସାଧୁତ୍ୱକୁ ନିର୍ଣ୍ଣୟ କରାଯାଇପାରେ ନା। ଇଏ ସମ୍ପତ୍ତି ତ ଗୃହସ୍ଥ ଲୋକ ପାଖରେ ଅଛି। ଅସଲି ସମ୍ପତ୍ତି ହେଉଛି ସାଧନା, ତ୍ୟାଗ। ସବୁ ଥାଇ ମଧ୍ୟ କେଉଁଥିରେ ଆସକ୍ତି ନାହିଁ, ସିଏ ହେଲେ ବଡ଼ ତ୍ୟାଗୀ ନା। ଆଉ ଯିଏ ଭୋଗବାଦରେ ବୁଡ଼ିକିରି ରହିଲେ, ଐଶ୍ୱର୍ଯ୍ୟ ଭିତରେ ବୁଡ଼ିକିରି ରହିଲେ, ଆମେ ଭାବୁଛେ କ'ଣ ନା ହଁ ହୁଅନ୍ତୁ, ମନା ନାହିଁ, ସେ ତ ବଡ଼ ହେଇପାରନ୍ତି। କିନ୍ତୁ ଶ୍ରୀମଦ ଭାଗବତ କହୁଛନ୍ତି, ଯେ ଏଇସବୁଥିରୁ ଆସକ୍ତି ତ୍ୟାଗ ନ କରିବା ପର୍ଯ୍ୟନ୍ତ ତାହେଲେ ଆମେ ପ୍ରକୃତ ଠିକ ଜାଗାରେ ପହଞ୍ଚି ପାରିନାହିଁ। ଗୁରୁଦେବ କହୁଛନ୍ତି, ତ୍ୟାଗ ନ ଆଚରି ଭୋଗବାଞ୍ଛା କରି ବୁଡ଼କିଆ ଭବରୋଗେ। ତ୍ୟାଗ ନ କରି ଯିଏ ଭୋଗବାଞ୍ଛାରେ ପଡ଼ିଲା, ସେ ଭବରୋଗରେ ପଡ଼ିବା ତ ସ୍ୱାଭାବିକ କଥା। ଯଦି ବ୍ୟାଧିଗ୍ରସ୍ତ ହେଇଗଲେ, ଆଉ ସାଧନ ଭୋଜନ କରିପାରୁନାହାନ୍ତି, ଧର୍ମ ସାଧନା କରିପାରୁନାହାନ୍ତି, ଆଗମ ନିଗମ ପ୍ରମାଣେ ସନ୍ନ୍ୟାସ କରିବ ତକ୍ଷଣେ। ଯଦି ବ୍ୟାଧିଗ୍ରସ୍ତ ହେଇଗଲା, କିଛି କରିପାରୁନାହାନ୍ତି, ଶାସ୍ତ୍ରୀୟ ବିଧି ଅନୁସାରେ, ଆଗମ ବା ନିଗମ କହିଲେ ବେଦ ଅନୁସାରେ ସନ୍ନ୍ୟାସ ବ୍ରତ ଗ୍ରହଣ କରିବ। ସଂକଳ୍ପୀ ଅନଶନ ବ୍ରତ ହରିଚରଣ ଦେଇ ଚିତ୍ତ। ସବୁବେଳେ ଅନଶନ କରିବ। କ'ଣ ଅନଶନ? ଅନଶନ କରିବ, ଖାଦ୍ୟ ପେୟକୁ ଧୀରେ ଧୀରେ ତ୍ୟାଗ କରିବ। କାରଣ ଆମେ ଖାଦ୍ୟ ଗ୍ରହଣ କରୁଛେ ବୋଲି ନାନା ପ୍ରକାର ରୋଗ ବ୍ୟାଧି ହେଉଛି। ଅଧିକା ହେଲେ ରୋଗ, କମ୍ ହେଲେ ରୋଗ। ଯେତେବେଳେ ଶରୀର ଛାଡ଼ିବାକୁ ପଡ଼ିବ, ଯେତେ ଭୋଜନ କରିବା ତ ସେତେ ଭୋଗ କରିବାକୁ ଇଚ୍ଛା ହେବ। ତେଣୁ ହରିଚରଣ ଦେଇଛି ତ ସଂକଳ୍ପୀ ଅନଶନ ବ୍ରତ, ଯେ ସୃଷ୍ଟି ଶରୀର ଧାରଣେ ନ୍ୟାସିବ ପରମ କାରଣେ। ଇଏ ଶରୀର ଧାରଣ ପାଇଁ ଯେତିକି ଦରକାର ସେତିକି ଗ୍ରହଣ କରିବା, ଅଧିକା ସେ ଭୋଗ ଆସକ୍ତିରେ ମନ ରଖିବା ନାହିଁ। ଯେତେ ଆସକ୍ତି, ଯେମିତି ଗୋଟିଏ ଗୋଟିଏ ଲୋକ ଅତ୍ୟଧିକ ବୃଦ୍ଧ ହେଇଗଲାଣି, ଦାନ୍ତ ପଡ଼ିଗଲାଣି, ଏତେ ଖାଇବା ଜିନିଷରେ ଲାଳସା ଯେ ଦୁକୁ ଦୁକୁ ବାଉଛନ୍ତି। ପୁଅକୁ ତଥାପି ବୋହୁ ବୋହୁ କହୁଛନ୍ତି, ଟିକେ ଅମୁକ ଆଣିଥାନ୍ତୁ, ଖାଇଥାନ୍ତୁ। ସେ ଆଉ ଚୋବେଇ ଖାଇବାର ସାମର୍ଥ୍ୟ ନାହିଁ, କିନ୍ତୁ ଲୋଭ ମନେ ପଡ଼ୁଛି ସେ ସ୍ୱାଦଟା। ସେ କ'ଣ କ'ଣ ଖାଆନ୍ତି ସେଇଟା ମଗାଉଛନ୍ତି ସେ, କିନ୍ତୁ ହଜମ କରିବାର ଆଉ ଶକ୍ତି ନାହିଁ, ଏପଟେ ଗଲେ ସେପଟେ ବାହାରି ଯାଉଛି। କିନ୍ତୁ ଜୀବନ ଯାକ ଖାଇବା ପିଇବାରେ ନ୍ୟସ୍ତ ଥିବାରୁ, ବ୍ୟସ୍ତ ଥିବାରୁ ଶେଷ ସମୟରେ ମଧ୍ୟ ଗୋବିନ୍ଦ ଗୋପାଳ ଭଗବତ ନାମ ଚିନ୍ତା ଛାଡ଼ି ସେଇ ଭୋଜନ ପଛରେ ଗୋଡ଼େଇଛନ୍ତି। ଶ୍ରୀମଦ ଭାଗବତରେ ସୁନ୍ଦର ଭାବରେ କହୁଛନ୍ତି ଯେ ସୃଷ୍ଟି ଶରୀର ଧାରଣେ ନ୍ୟାସିବ ପରମ କାରଣେ। ଶରୀର ଧାରଣ ପାଇଁ ଯେତିକି ଦରକାର, ଖଣ୍ଡେ ବସ୍ତ୍ର ହେଲେ ହେଇଯାଉଛି, ଗଣ୍ଡେ ଅନ୍ନ ହେଲେ ଚଳି ଯାଉଛି, ଆଉ ଏତେ ପ୍ରକାର କ'ଣ ଆବଶ୍ୟକତା ଅଛି? ସେଗୁଡ଼ାକ ଭୋଗୀ ଲୋକଙ୍କର କାମ, ତ୍ୟାଗୀ ଲୋକଙ୍କର ଏଇ କାମ ନୁହେଁ। ଯଦୃଚ୍ଛା ଲାଭ ସନ୍ତୁଷ୍ଟ, ଯେତିକି ମିଳିଗଲା ଆହ ବଡ଼ ଖୁସି ଆନନ୍ଦ। ଯଦି ଜଣେ ସନ୍ତୋଷ ଚିତ୍ତରେ ମାନେ ଆନନ୍ଦ ମନରେ ଯାହା ଦେଇଛି ତାକୁ ଯଦି ଶ୍ରଦ୍ଧାରେ ଗ୍ରହଣ କରିବା, ତାହା ହିଁ ହେଉଛି ପ୍ରସାଦ। ପ୍ରସନ୍ନ ଚିତ୍ତରେ ଯାହାକୁ ଗ୍ରହଣ କରାଯାଏ, ପ୍ରସାଦ ସର୍ବ ଦୁଃଖାନାଂ ହାନିରସ୍ୟ ପ୍ରଜାୟତେ। ପ୍ରସନ୍ନ ଚିତ୍ତରେ ଯାହା ଦିଆଯାଏ, ପ୍ରସନ୍ନ ଚିତ୍ତରେ ଯାହା ଗ୍ରହଣ କରାଯାଏ, ତାକୁ ହିଁ କୁହାଯାଏ ପ୍ରସାଦ। ସନ୍ନ୍ୟାସୀମାନଙ୍କର ବ୍ରତ କେମିତି ହେବା ଦରକାର? ଗଗନେ ନ୍ୟାସୀ ଇନ୍ଦ୍ରିଗଣେ ନିଶ୍ୱାସ ନାସି ସମୀରଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତେଜେ ତେଜକୁ ନ୍ୟାସ କରି ଧାତୁ ସମୂହ ଜଳେ ଭରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅନଳେ ବଚନ ବିନାଶୀ କ୍ଷିତି କାରଣେ ସେ ସନ୍ନ୍ୟାସୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କର ଯୁଗଳ ଇନ୍ଦ୍ରେ ନାସି ସୁଦୃଢ଼େ ସ୍ଥାପିବ ସନ୍ନ୍ୟାସୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପାଦର ଗତି ନାରାୟଣେ ଉପସ୍ଥ ପ୍ରଜାପତି ଗଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଯେମିତି ଆମ ସମସ୍ତଙ୍କର ଶରୀର ପାଞ୍ଚ ତତ୍ତ୍ୱରେ ଗଢ଼ା, କ୍ଷିତି, ଆପ, ତେଜ, ବ୍ୟୋମ, ମରୁତ।
ଜୟ।
ଜଳ ପବନ ଲାଗି ଦେହ ଆଉ ଅଧିକ ଥିଲେ କୁହ। ତେଣୁ ସେମିତି ସନ୍ନ୍ୟାସୀମାନେ କ'ଣ କରନ୍ତି? ଗଗନେ ନ୍ୟାସୀ ଇନ୍ଦ୍ରିଗଣେ, ଇନ୍ଦ୍ରିୟମାନଙ୍କୁ ଆକାଶ ତତ୍ତ୍ୱରେ ଏକାକାର କରେଇ ଦିଅନ୍ତି। ନିଶ୍ୱାସ ନାଶୀ ସମୀରଣେ, ପବନ ତତ୍ତ୍ୱରେ କ'ଣ କରନ୍ତି? ନିଶ୍ୱାସକୁ ସମାହିତ କରିଦିଅନ୍ତି। ତେଜେ ତେଜକୁ ନ୍ୟାସ କରି ଧାତୁ ସମୂହ ଜଳେ ଭରି। ତ ଆମ ଭିତରେ ଯେଉଁ ଧାତୁ ଅଛି ସେ ଜଳ ସହିତ ତାକୁ ଲୀନ କରିଦିଅନ୍ତି। ତେଜରେ ତେଜ, ଆମ ଶରୀରରେ ଯେଉଁ ଉତ୍ତାପ ଅଛି, ଅଗ୍ନି ଅଛି, ସେ ଅଗ୍ନିକି ଅଗ୍ନି ସହିତ ସେ ଏକାକାର କରେଇ ଦିଅନ୍ତି। ଅନଳେ ବଚନ ବିନାଶୀ, କହିବାର ଯେଉଁ ଶକ୍ତି ଇଏ ହେଉଛି ଅନଳ। ତ ସେ ଅନଳ ଅଗ୍ନି ସହିତ ବଚନକୁ ଯାଇକରି ନ୍ୟାସ କରିଦିଅନ୍ତି। କ୍ଷିତି କାରଣ ସେ ସନ୍ନ୍ୟାସୀ। ଆଉ ଅବଶିଷ୍ଟ ଯାହା ରହିଲା, ଅର୍ଥାତ୍ ଅସ୍ଥି ମାଂସାଦି ଯେଉଁ କଠିନ ଅଂଶ, ଆକୁ କ'ଣ କରନ୍ତି? ମାଟି ଶରୀରଟା ମାଟିରେ ମିଶାଇ ଦିଅନ୍ତି ସନ୍ନ୍ୟାସୀମାନେ। କର ଯୁଗଳ ଇନ୍ଦ୍ରିନ୍ୟାସୀ ସୁଦୃଢ଼େ ସ୍ଥାପିବ ସନ୍ନ୍ୟାସୀ। ଏ କର ଯୁଗଳକୁ କ'ଣ କରିବେ ନା ଇନ୍ଦ୍ରିୟମାନଙ୍କ ଇନ୍ଦ୍ରକୁ, ଦେବରାଜ ଇନ୍ଦ୍ରଙ୍କ ସହିତ ୟାକୁ ନାଶ କରିଦେବ। ପାଦର ଗତି ନାରାୟଣ ଉପସ୍ଥ ପ୍ରଜାପତି ଗଣେ। ଏ ଯେଉଁ ପାଦ ଗତି କରୁଛେ, ସେ ଗତିଟା କୁଆଡ଼କୁ ହେବା ଦରକାର? ଭଗବାନଙ୍କ ଆଡ଼କୁ ଗତି ହେବା ଦରକାର, ମହାପ୍ରଭୁ ନାରାୟଣ ଆଡ଼କୁ ଗତି ହେବା ଦରକାର। ତେଣୁ ପାଦର ଗତି ନାରାୟଣେ ଉପସ୍ଥ ପ୍ରଜାପତି ଗଣେ। ପ୍ରଜାପତି ଗଣକୁ ଉପସ୍ଥ ବା ଯେଉଁଟା ଜନନେନ୍ଦ୍ରିୟ, ତାକୁ ପ୍ରଜାପତି ଗଣକୁ ନ୍ୟାସ କରିଦିଅନ୍ତି। ଗୁହ୍ୟ ବିସର୍ଗ ମୃତ୍ୟୁ ଅଙ୍ଗେ, ଆମ ଗୁହ୍ୟ ମଳଦ୍ୱାର ଇଏ ମୃତ୍ୟୁ ଦେବତାଙ୍କର ଅଙ୍ଗ ମୃତ୍ୟୁଙ୍କ ସହିତ ଯୋଡ଼ିଦେବା ଦରକାର। ଦିଗେ ସମର୍ପି ଶ୍ରୁତି ଯୁଗେ, ଦିଗ ଏ ଚାରିଦିଗ ରହିଛି, ଶ୍ରୁତି କହିଲେ କର୍ଣ୍ଣ ସହିତ ତାକୁ ଯୋଗ କରିଦେବା ଦରକାର। ସ୍ପର୍ଶ ଗୁଣ ତ୍ୱଚେ ନାସି, ରୂପକୁ ଚକ୍ଷୁ ବଳେ ଗ୍ରାସି। ଯେଉଁ ସ୍ପର୍ଶ ସୁଖ ଆମେ ପାଉଛେ, ତ୍ୱଚ କହିଲେ ଚର୍ମ, ଏ ଚର୍ମରେ ସର୍ପସୁଖକୁ ନ୍ୟାସ କରିଦେବା। ବିଭିନ୍ନ ରୂପ ଆମେ ଚକ୍ଷୁ ଥିବାରୁ ଦର୍ଶନ କରୁଛେ, ସେ ରୂପକୁ ଚକ୍ଷୁ ଭିତରେ ନ୍ୟାସ କରିଦେବା। ସନ୍ନ୍ୟାସୀ ପରା ସମସ୍ତଙ୍କୁ ଦେଖନ୍ତୁ କେମିତି ଭଗବାନଙ୍କ ସହିତ ବିଲୀନ କରିଦେଉଛନ୍ତି। ଏ ଜିହ୍ୱାକୁ ମାନେ ରସନା ସହିତ ଏବଂ ନାସାକୁ ଘ୍ରାଣ ସହିତ, ରୂପକୁ ଦୃଷ୍ଟି ସହିତ ନ୍ୟାସ କରିବ। ମନକୁ ଚନ୍ଦ୍ରରେ ସଂହାରି, ମନକୁ ନେଇକରି ମନ ଚନ୍ଦ୍ରମା ମନସ ଜାତ ବୋଲି କୁହାଯାଇଛି, ମନକୁ ଚନ୍ଦ୍ରରେ ନେଇ ସଂହାର କରିଦେବ। ବୋଧକୁ ବୁଦ୍ଧି ମଧ୍ୟ ମରି, ଯେଉଁ ବୋଧ ଶକ୍ତି ଅଛି ତାଙ୍କୁ ବୁଦ୍ଧିରେ ଏକାକାର କରିଦେବ। ଅଶେଷ କର୍ମ ରୁଦ୍ର ଦେହେ, ଯେତେ ପ୍ରକାର କର୍ମ ଅଛି ସବୁ ଭଗବାନ ରୁଦ୍ରଙ୍କୁ ଅର୍ପଣ କରିବ। କ୍ରିୟାକୁ କର୍ତ୍ତବ୍ୟ ସମୂହେ, ଯେଉଁ କ୍ରିୟା କରିବା କଥା ତାକୁ କର୍ତ୍ତବ୍ୟ ସହିତ ମନ କହୁଛି ରେ ତୁ କର୍ତ୍ତବ୍ୟ ପଥ ନ ହୁଡ଼। ତେଣୁ ପ୍ରତ୍ୟେକ କ୍ରିୟାକୁ କର୍ତ୍ତବ୍ୟରେ ପରିଣତ କରିଦେବା, ଭଗବାନଙ୍କୁ ସ୍ମରଣ କରିବା, ଚିନ୍ତନ କରିବା, ଇଏ ହେବ ପ୍ରଥମ କର୍ତ୍ତବ୍ୟ। ଚିତ୍ତକୁ ସତ୍ୱଗୁଣେ ଭରି, ଗୁଣେ ବିକାରକୁ ସଂହରି, ଆଉ ଚିତ୍ତକୁ ସତ୍ୱଗୁଣ ସହିତ ଏକାକାର କରିଦେବା। ଯେଉଁ ତିନି ଗୁଣ ଅଛି ସେ ବିକାରକୁ ସଂହାର କରିବା, ଯେଉଁ ଭଲ ମନ୍ଦ ସତ୍ୱଗୁଣ ରଜଗୁଣ ତମଗୁଣ, ୟାକୁ କ'ଣ କରିବା? ଗୁଣକୁ ବିକାରକୁ ସଂହାର କରିବା ପାଇଁ ଗୁଣକୁ ନିୟୋଜିତ କରିବା। କ୍ଷିତିକି ନ୍ୟାସ କରି ଜଳେ, ଆମ ଭିତରେ ଯେଉଁ କ୍ଷିତି ତତ୍ତ୍ୱ ଅଛି ତାକୁ ଜଳ ସହିତ ନ୍ୟାସ କରିବା। ଜଳକୁ ବିନାଶୀ ଅନଳେ, ଜଳକୁ ଅଗ୍ନି ସହିତ, ଅନଳ ବିନାଶୀ ଅନିଳେ, ଆଉ ନିଆଁକୁ ବାୟୁ ସହିତ, ଅନିଳ କହିଲେ ଆଉ ପବନ ସହିତ ଏକାକାର କରିବା। ପବନ ଗଗନ ମଣ୍ଡଳେ, ସେ ପବନ ତତ୍ତ୍ୱକୁ ଆକାଶ ତତ୍ତ୍ୱରେ ଏକାକାର କରିଦେବା। ଗଗନ ଅହଙ୍କାରେ ଭରି, ଗଗନକୁ ଆକାଶ ତତ୍ତ୍ୱକୁ ଅହଙ୍କାର ଭିତରେ ଭରିବା। ଅବ୍ୟକ୍ତ ସମୂହ ସଂହାରୀ, ଏ ମହତତ୍ଵ ଅହଙ୍କାରକୁ ପ୍ରକୃତି ଭିତରେ ସମାହିତ କରିବା। ସେ ଗୁଣମୟ ସର୍ବବ୍ୟାପୀ କ୍ଷର ଅକ୍ଷର ବେନିରୂପୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଚିନ୍ମାତ୍ର ଅକ୍ଷର ବିଶେଷ ଜୀବ ପରମ ପରମହଂସ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତହି ପ୍ରବେଶ ଧ୍ୟାନମୟେ କାଷ୍ଠ ଦହନେ ଅଗ୍ନି ପ୍ରାୟେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତ ସୃଷ୍ଟି କି ସଂହରି ବିଷ୍ଣୁ ମାୟାରୁ ଯାନ୍ତି ତରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୁଜନେ ବୋଲ ହରି ହରି ଭବ ସାଗରୁ ହେବ ପାରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତେ ତରେ ବାନପ୍ରସ୍ଥ କହି ଦାସ ଜଗନ୍ନାଥ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଆନନ୍ଦ ଏକବାର ହରି ହରି ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ସପ୍ତମ ସ୍କନ୍ଧେ ଯୁଧିଷ୍ଠିର ନାରଦ ସମ୍ବାଦେ ସଦାଚାର ନିର୍ଣ୍ଣୟ ନାମ ଦ୍ୱାଦଶ ଅଧ୍ୟାୟ।
ହରି ବୋଲ।
ଆହା, ବଡ଼ ସୁନ୍ଦର ଭାବରେ ଯେଉଁମାନେ ବାନପ୍ରସ୍ଥୀ ବା ସନ୍ନ୍ୟାସୀ, ସେମାନେ କିଭଳି ଭାବରେ ତାଙ୍କର ଶରୀରର ପାଞ୍ଚଟି ଜ୍ଞାନେନ୍ଦ୍ରିୟ, ପାଞ୍ଚ କର୍ମେନ୍ଦ୍ରିୟ ଏବଂ ପଞ୍ଚତତ୍ତ୍ୱ କ୍ଷିତି, ଆପ, ତେଜ, ବ୍ୟୋମ, ମରୁତ ସବୁକୁ ନ୍ୟାସ କଲା ପରେ ତ ସନ୍ନ୍ୟାସ। ତେଣୁ ସବୁ ଜିନିଷକୁ କେମିତି ସେ ନ୍ୟାସ କରୁଛନ୍ତି।
ସେଇ କଥାକୁ ଅତି ସୁନ୍ଦର ଭାବରେ ଯୁଧିଷ୍ଠିରଙ୍କୁ ଦେବର୍ଷି ନାରଦ କହିଛନ୍ତି। ପୁଣି ସେ ଅମୃତମୟୀ କଥାକୁ ଆମେ ଆସ୍ୱାଦନ କରିବା ତ୍ରୟୋଦଶ ଅଧ୍ୟାୟରେ। ଆଜି ପାଇଁ ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।